ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ୭୩ତମ ଜନ୍ମ ସପ୍ତାହ ଅବସରରେ ସୋର ମେଡିକାଲରେ ବିଜେପି ପକ୍ଷରୁ ଫଳ ବଣ୍ଟନ କାର୍ଯ୍ୟକ୍ରମ। ବାଲେଶ୍ୱର ଜିଲ୍ଲା ସୋର ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ୭୩ତମ ଜନ୍ମ ସପ୍ତାହ ଅବସରରେ ସୋର ମେଡିକାଲରେ ବିଜେପି ପକ୍ଷରୁ ଫଳ ବଣ୍ଟନ ଅନୁଷ୍ଠିତ ହୋଇଯାଇଛି। ଏହି ଫଳ ବଣ୍ଟନକୁ ମିଳିତ ଭାବରେ ଉଦ୍ଘାଟନ କରିଥିଲେ ବିଜେପି ନେତା ରାକେଶ କୁମାର ମଲ୍ଲିକ, ସୋର ଅଧ୍ୟକ୍ଷ ମାଧବ ଦଡ଼ା, ପୌର ଉପାଧ୍ୟକ୍ଷା ସସ୍ମିତା ଦାସ, ସୋର ନଗର ମଣ୍ଡଳ ସଭାପତି ସନ୍ତୋଷ କୁମାର ସାହୁ, ଖଗେନ୍ଦ୍ର ମହାପାତ୍ର, ଚନ୍ଦ୍ରଶେଖର ମିଶ୍ର, ଶ୍ରୀଧର ମହାପାତ୍ର, ତାରକ ବେହେରା, କିଶୋର ମହାରଣା ପ୍ରମୁଖଙ୍କ ସହ ଅନ୍ୟମାନେ ଯୋଗଦେଇ ସହଯୋଗ ମଧ୍ୟ କରିଥିଲେ। ଏଥିସହିତ 17 ସେପ୍ଟେମ୍ବର 2023ରୁ 2 ଅକ୍ଟୋବର ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସେବା କାର୍ଯ୍ୟକ୍ରମ ମୋଦିଙ୍କ ଜନ୍ମଦିନ ଅବସରରେ ପାଳିତ ହେବ ବୋଲି ମତ ପ୍ରକାଶ ପାଇଛି। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, newsonodia.in।
Sasmita Das, ଉପାଧ୍ୟକ୍ଷା। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ୭୩ତମ ଜନ୍ମଦିବସରେ ତାଙ୍କୁ ଦୀର୍ଘାୟୁ କରିବାକୁ ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଜି ସୋର ମ୍ୟୁନିସିପାଲିଟିରେ ହସ୍ପିଟାଲରେ ଫଳ ବଣ୍ଟନ, କାଲି ବାହାନଗାରେ ବି ହେବ। ଏଇ କାର୍ଯ୍ୟକ୍ରମ 15 ଦିନ ଧରି ଲାଗି ରହିବ। ଏକ ପକ୍ଷରେ ଏଇ କାର୍ଯ୍ୟକ୍ରମ ହେବ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ଅଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମ ଦେଶକୁ କେମିତି ଆଗେଇ ନେଇଛନ୍ତି, ଲୋକମାନଙ୍କୁ ଏଇ ବାର୍ତ୍ତା ଦିଆହେଉଛି ଯେ ସମସ୍ତେ ଏକ ପ୍ରକାରରେ ଏକ ସ୍ୱରରେ ଭଗବାନଙ୍କୁ ଡାକନ୍ତୁ ଯେ ସେ ଦୀର୍ଘାୟୁ ହୁଅନ୍ତୁ ବା ଏଇଭଳି ତାଙ୍କ କାମକୁ ସେ ଆଗେଇ ନିଅନ୍ତୁ।
ରାକେଶ ମଲ୍ଲିକ, ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଏବଂ ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚାର ଉପସଭାପତି। ଆଜ୍ଞା ଦେଖନ୍ତୁ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏକି ଭାରତକୁ ଉନ୍ନତିର ଶିଖର ସୋପାନରେ ପହଞ୍ଚାଇବାର ଚେଷ୍ଟା ରଖିଛନ୍ତି। ସ୍ୱାଧୀନତାର ଅମୃତ କାଳରେ ଭାରତ ଆଜି ଚନ୍ଦ୍ରପୃଷ୍ଠରେ ପ୍ରଥମ ରାଷ୍ଟ୍ର ହିସାବରେ ସାଉଥ ପୋଲରେ ପାଦ ଦେଇଛି ଏବଂ G20 ଯେଉଁ ସଫଳତାର ସହ ପୂର୍ଣ୍ଣ ହେଲା, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେଉଛନ୍ତି। ତାଙ୍କର ୭୩ତମ ଜନ୍ମଦିନର ଅବସରରେ ତାଙ୍କ ସେପ୍ଟେମ୍ବର 17 ତାରିଖରୁ ଅକ୍ଟୋବର 2, 15 ଦିନ ଧରି ଭାରତୀୟ ଜନତା ପାର୍ଟି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ କରୁଛି। ଏହାର ଆମେ ଦୁଇଟି ରକ୍ତଦାନ ଶିବିର କରୁଛୁ ଏବଂ ବୃକ୍ଷରୋପଣ ମଧ୍ୟ ହୋଇଛି, ସ୍ୱଚ୍ଛତା ସ୍ୱଚ୍ଛ ଭାରତ ହେଇଛି। ଆଜି ଏବଂ କାଲି 2 ଦିନ ଧରି ରୋଗୀମାନଙ୍କୁ ସହାୟତା ପ୍ରଦାନ, ଫଳ ବଣ୍ଟନ ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାର ସହାୟତା ପାଇଁ ଭାରତୀୟ ଜନତା ପାର୍ଟି ସ୍ଥିର କରିଛି ଏବଂ ଆଗାମୀ ଦିନରେ ମଧ୍ୟ ବହୁତ କାର୍ଯ୍ୟକ୍ରମ ରଖିଛି।